ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋଟପାଡ଼ର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିଲେ ମନ୍ତ୍ରୀ। କୋଟପାଡ଼ ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନଙ୍କୁ ଓଡ଼ିଶା ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନ ମିଶିଥିଲେ ଏବଂ ସେମାନଙ୍କ ସୁଖ ଦୁଃଖ ବୁଝି ଅନେକ ସମସ୍ୟାର ସମାଧାନ କରିଥିଲେ। ସେହିପରି ଅନ୍ୟାନ୍ୟ ୱାର୍ଡକୁ ଯାଇ ସେଠାରେ ଲୋକଙ୍କୁ ମିଶି ସେମାନଙ୍କ ଦୁଃଖ ଶୁଣିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ କାଉନସିଲର ପଙ୍କଜ କୁମାର ପାତ୍ର, ଟାଉନ ସଭାପତି ଅରିଫ ପଟେଲ, ମନ୍ତ୍ରୀ ପ୍ରତିନିଧି ପ୍ରଦୀପ କୁମାର ବକ୍ସି, ନରେନ୍ଦ୍ର ବିଶୋଇ, ମନୋଜ ପଣ୍ଡା, ଖଦି ବୋର୍ଡ ସଦସ୍ୟ ପ୍ରଶାନ୍ତ ମହାନ୍ତି, ବରିଷ୍ଠ ନାଗରିକ ଅବଦୁଲ ଖାନ, କାଦର ଭାଇ, ରେହମାନ ଖାନ, ଅବଦୁଲ ସତର ଓ ବହୁ ସଂଖ୍ୟାରେ ମୁସଲିମ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବାସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।